ସେଦିନ ହେଇଥିଲା 2019 ମସିହା ଫେବୃଆରୀ ମାସ 14 ତାରିଖ। ସାରା ଭାରତବର୍ଷ ଯେତେବେଳେ ପ୍ରେମ ଦିବସରେ ମସଗୁଲ ହେଉଥିଲେ, ହଠାତ୍ ପ୍ରକମ୍ପିତ ହେଇ ଉଠିଲା ଭାରତ ମାଟିର ପ୍ରତ୍ୟେକ କୋଣ ଅନୁକୋଣ।
ଆରେ, ଆଜି ରନିଂରେ ଯିଏ ଜିତିବ କୋଲ୍ଡ ଡ୍ରିଙ୍କସଟା ତାର।
କାଇଁ, ମୁଁ ଜିତେ କି ହାରେ, ମୁଁ ଦେଇପାରିବିନି।
ଦେଇବୁ ମା, ତୋ ଭଳିଆ କଞ୍ଜୁସ ମୋ ଜୀବନରେ ଦେଖିନି।
ଆରେ, ସବୁଦିନେ ଯୋଉ ପକେଟରୁ ହାତ ପୁରେଇକି ନେଇକି କୋଲ୍ଡ ଡ୍ରିଙ୍କସ୍ ଖାଉଛୁ, ଚକୋଲେଟ୍ ଖାଉଛୁ, କାହା ପଇସାରେ?
ଖାଇଲି, କେତେ ଖାଇଦେଲି ଏକାଠି ଏମିତି।
ଦିନେ ଦବାର।
ନାଇଁ ନାଇଁ ନାଇଁ।
ହଉ, ଆଜିର କମ୍ପିଟିସନ ଭିତରେ ଏଇ ଯୋଉ ଲାଇନରେ ଯିଏ ସେ ପୋଖରୀ ଗୁଡ଼ାକୁ ଟଚ୍ କରିକି ପୁଣି ଆସିକି ଏଇଠି ପହଞ୍ଚିବ, ଆଜିର ରନିଂର ୱିନର ହେଉଛି ସେ।
ଠିକ।
ଓକେ।
खफा खुदा है दुआ ऐसा हो नहीं, खाना पीना साथ है, मरना जीना साथ है, खाना पीना साथ है, मरना जीना साथ है, सारी जिंदगी।
କିରେ, ଥଣ୍ଡା ଦେବାକୁ ପଡ଼ିବ ବୋଲି ତୁ ଜାଣି ଶୁଣି ହାରିଗଲୁ ନା?
ନାଇଁ ରେ, ଲାଷ୍ଟ ଟାଇମ୍ ବେଳକୁ ଗୋଡ଼ଟା ଟିକେ ମୋଡ଼ି ହେଇଗଲା ଯେ ତୋ ସହିତ କମ୍ପିଟିସନ କରିପାରିଲିନି।
ତୁ କମ୍ପିଟିସନ୍ କ'ଣ କରିବୁ? ବାପା ସହିତ କାମ କରି କରି ତୋ ଦେହରେ ଆଉ କିଛି ନାହିଁ।
କ'ଣ କହିଲୁ? ମୋ ଦେହରେ କିଛି ନାହିଁ? ସବୁଦିନ ରନିଂରେ କିଏ ଜିତୁଥିଲା? ଆଁ?
ହଉ ଛାଡ଼ ଛାଡ଼, କାଲି ପରା ତୁ କହୁଥିଲୁ ଆଜି ତୋ ଜନ୍ମଦିନ ବୋଲି, ପାର୍ଟି କାଇଁ?
ପାର୍ଟି? ଆଜି ପରା ତୁ ମୋତେ କହୁଥିଲୁ ଯିଏ ଜିତିବ ପାର୍ଟିଟା ତା ତରଫରୁ, ତୁ ପାର୍ଟି ଦେ।
ନାଇଁ ନାଇଁ, ପାର୍ଟିଟା ତୋର ଜନ୍ମଦିନ, ଜିତିବା ପାଇଁ ଅଲଗା ପାର୍ଟି।
କଥା ନାହିଁ, ରନିଂରେ ଆଜି ତୁ ଜିତୁଛୁ ମାନେ ପାର୍ଟିଟା ତୁ ଦବୁ, ଛାଡ଼।
ନା ନା। ହଉ ଦେଖିବା।
ଆଜିକାଲି ମୁଁ ଦେଖୁଛି ମୋ ଜନ୍ମଦିନର ଡେଟ୍ଟା ମୋ ଅପେକ୍ଷା ତୋର ବେଶୀ ମନରେ ରହୁଛି।
मेरी जीत तेरी जीत तेरी हार।
ବାବାରେ।
ବାପା।
ତୁ ଯା, ଘରକୁ ଯା।
କାହିଁକି ବାପା?
ସକାଳୁ କ'ଣ ଦିଟା ଖାଇକି ଆଇଛୁ, ତତେ ଭୋକ କରିବନି? ତୁ ଘରକୁ ଯା, ମୁଁ ଏଇ ଏତିକ ବିଲ ବାଛି ଦେଇକି ମୋର କାମ ସାରି ଦେଇକି ଯିବି। ତୁ ଯା, ଘରକୁ ଯା।
ବାପା, ମୁଁ ଦେଖୁଛି ତମେ ଭାବୁଛ ତମର ମୋ ଠାରୁ ବେଶୀ ବଳ ଆଉ ତମେ ମୋ ଠାରୁ ବେଶୀ ଯବାନ।
ଆରେ ବାବା ଶୁଣୁ, ଆଜିକାଲିକା ପିଲା ତୁ, ତୁ ଆମ ଭଳିଆ ଖଟି ପାରିବୁନୁ।
ତାହେଲେ କହିଲ ବାପା, 5-6 ବର୍ଷ ହେଇଗଲାଣି, ତମ କାନ୍ଧକୁ କାନ୍ଧ ମିଳେଇକି କିଏ ତମ ସହିତ ଖଟୁଛି?
ମୁଁ ବୁଝୁଛି ଯେ, ହେଲେ ବର୍ତ୍ତମାନ ସେ ବେଳ ଆଉ ନାହିଁ।
ତୁ ବି ନା ଆଉ ଭାବୁନୁ। ଆରେ ଜାଣିଛୁ, କାଲି ଆସି ଲେଟର ପହଞ୍ଚିଛି, 7 ତାରିଖ ଦିନ ମୋର ଜଏନ୍।
ଆରେ, ଏତେ ଜଲ୍ଦି?
ଜଲ୍ଦି କ'ଣ ରେ, ଏବେ ବାପା କହୁଥିଲେ ରିଜର୍ଭେସନ୍ ଟିକେଟ୍ କାଟିବା ପାଇଁ। ତୁ ଫ୍ରି ଅଛୁ?
ଆଜି?
ହଁ।
ହଁ, ଚାଲ।
ତାହେଲେ ମୁଁ ଘରୁ ବାହାରିକି ଆସୁଛି, ଆଜି ଯାଇ ରିଜର୍ଭେସନ୍ ଟିକେଟଟା କାଟିଦେବା।
ହଁ, ତୁ ଘରେ ବାହାରିକି ଆସ, ମୁଁ ଟିକେ ଘରେ ଖାଲି କହିଦେଉଛି ଯିବା ପାଇଁ।
ତୋର କାମ ସରିଲା ନା ନାହିଁ?
ବାପା, ଆଉ ଟିକେ, ସବୁ ସରିଲାଣି, ଆଉ ଟିକେ ବାହାରୁଛି।
ହଉ, ତୁ କାମ ସାରିକି ଆ, ମୁଁ ଗାଡ଼ିଟା ବାହାର କରୁଛି।
आने वाले साल जो मेरी वर्दी बोले मेरा हाल तो नैना अश्क न हो ये समझना मैं हूँ मजबूर नैना अश्क न हो नैना अश्क न हो।
ମନ ଦୁଃଖ
बीते हुए लम्हों के तारे गिनूंगा मैं जब कभी हल्की हल्की बरखा आए।
ଯାଉଛି। ଫୋନ କରିବି। ବାପା, ଏଇ ବର୍ଷା ତ ଆସୁଛି, ବସ୍ ଟାଇମ୍ ବି ହେଇଗଲାଣି।
ହଁ।
ତାହେଲେ ତମେ ଘରକୁ ପଳାଅ, ମୁଁ ଏବେ ଯାଉଛି।
ହଉ ହଉ, ଧୀରେ ଧୀରେ ଯିବୁ ବାଟରେ, ହେଲା, ଟିକେ ହୁସିଆରି ଯିବୁ।
ବାପା, ତମ ଆଶୀର୍ବାଦରୁ ମୋର ତ ଚାକିରିଟା ହେଇଗଲା, ହେଲେ ମୋ ବାପା ଯେଉଁ ସ୍ୱପ୍ନ ଛୁଆବେଳରୁ ଦେଖିଥିଲେ, ମୁଁ ସେଇ ସ୍ୱପ୍ନ ତାଙ୍କର ନିଶ୍ଚୟ ପୂରଣ କରିବି।
ଆରେ, ମୋର କି ସ୍ୱପ୍ନ?
ତମର କି ସ୍ୱପ୍ନ? ଅସୁବିଧା ସମୟରେ ତମ ବାପା 5 ମାଣିଆରୁ ଯେଉଁ 6 ଗୁଣ୍ଠ ଜାଗା ବିକ୍ରି କରିଦେଇଥିଲେ, ଦରମା ପାଇଲା ପରେ ସେଇ ଜାଗାକୁ ମୁଁ ଆଗେ ମୁକୁଳେଇବି।
ଆଚ୍ଛା ଆଚ୍ଛା। ହଉ, ଭଗବାନ କରୁ, ତୁ ଭଲରେ ଭଲରେ ଚାକିରି କର, ରୋଜଗାର କର। ହଉ, ଦେଖିବା ତାପରେ ଆଉ।
ବାପା, ଯାଉଛି।
ହଉ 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 ହଉ, ବାଟରେ ଭଲରେ ଯିବୁ, ହେଲା? କାଠରୁ କିଛି ପାଣି ଫାଣି କିଛି କରିବୁ ନା, ହେଲା? ଭଲ ଭଲ ଯିବୁ। ହଉ ହଉ, ହଁ।
ଆରେ, ଆର୍ମି ଟୋକା କଲ୍ କରିଛି ରେ।
ଭାଇ, ଲାଉଡ ସ୍ପିକର ଅନ୍ କର।
ହ୍ୟାଲୋ ହ୍ୟାଲୋ, ହଁ ଭାଇ, କହ।
ଆଉ ଭାଇ, କଣ କହ, ତୁ କେମିତି ଅଛୁ?
ମୁଁ ଭଲ ଅଛି। ଛକରେ ଏଇ ଦୌଡ଼ା ଦୌଡ଼ି କରି ଆସି ସମସ୍ତେ ଛିଡ଼ା ହେଇଛୁ ଆଉ।
ଆଚ୍ଛା, ବାପାଙ୍କ ଦେହ କେମିତି ଅଛି କହିଲୁ ମତେ ଆଗେ?
ହୁଁ, ବଡ଼ ବାପାଙ୍କ ଦେହ ବହୁତ ଭଲ ଅଛି। ତୁ କେମିତି ଅଛୁ କହ।
ମୁଁ ତ ଭଲ ଅଛି। ଆରେ, ମୋର ଟ୍ରେନିଂ ଆଉ 5-6 ଦିନ ମାତ୍ର ରହିଲା।
ହଁ।
ଆଉ ତତେ ଗୋଟେ କଥା କହିବି, ମୋର ଠିକ ଯୋଉଦିନ ବାର୍ଥଡେ ପଡୁଛି, ସେଇଦିନ ଯାଇକି ମୁଁ ଗାଁରେ ପହଞ୍ଚିବି।
ଠିକ ଅଛି।
ଆଜିକି ଆଉ 8-10 ଦିନ ଭିତରେ ମୁଁ ଛୁଟି ନେଇକି ମୁଁ ତୋ ପାଖରେ ପହଞ୍ଚିଯିବି।
ଠିକ ଅଛି, ଗୋଟେ କାମ କରିବୁ, ଗାଁ ପିଲାମାନେ କହିଛନ୍ତି ଆସିଲା ବେଳକୁ 8-10ଟା ବୋଟଲ ନେଇକି ଆସିବୁ, ବଡ଼ ବଡ଼।
ମାତ୍ର 8-10ଟା?
ହଁ।
ଆରେ, ମୋର ପରା ଏବେ ଟ୍ରେନିଂ ଚାଲିଛି, ମତେ
ଆରେ ବିଜୁ।
ଆଜ୍ଞା ମ୍ୟାଡ଼ାମ।
ତୁ ତାକୁ ଦେଇ ଫୋନ୍ କରିଥିଲୁ?
ନା, ଫୋନ୍ ଆଉ କ'ଣ କରିବି? ଫୋନ୍ ଯଦି କରିଦେବି, ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବି ତାର ଆଉ କିଛି ଦାମ ରହିବନି।
ଆ ଦୌଡ଼, ଫୋନ୍ କରିଥାନ୍ତୁ ନା। ତୁ 5 ଦିନ ତଳେ ଫୋନ୍ କରିଥିଲୁ, ତୁ ମଝିରେ ଫୋନ୍ କରିବା କଥା ନା ଆଉ।
ନାଇଁ ବଡ଼ବାପା, ମୁଁ ତା ପାଇଁ ଆରେଞ୍ଜମେଣ୍ଟ କରୁଛି। ତମେ ଗୋଟେ କାମ କର, ତମେ ଆପଣ ଯାଇନ କେମିତି? ସିଏ ଆସି ସେଣେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିବ।
ଆଉ ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆଉ।
ନା, ତମେ ବାହାରିକି ଯାଅ, ଆଉ ତାକୁ ଏକଥା କହିବନି ମୁଁ ତା ବାର୍ଥଡେ ପାର୍ଟି ପାଇଁ ଏଠି ଆରେଞ୍ଜମେଣ୍ଟ କରୁଛି ବୋଲି।
ଆଚ୍ଛା, ହଉ ହଉ ହଉ, ଠିକ ଅଛି, ଠିକ ଅଛି ଭାଇ।
ସରପ୍ରାଇଜ ଦେବା ପାଇଁ ରଖିଛି।
ଆଚ୍ଛା, ହେଇ ମୁଁ ସାଙ୍ଗେ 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 ଗଲି, ଆଉ ଡେରି ନାହିଁ କିଛି, ହେଇଗଲି ଆଉ।
ହଉ, ମୁଁ ତା ପାଇଁ ଆରେଞ୍ଜମେଣ୍ଟ କରୁଛି।
ହଉ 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 ହଉ।
ମଉସା, ନମସ୍କାର।
ନମସ୍କାର।
ଅଧଘଣ୍ଟା ହେଲା ଏଇଠି ବସୁଛନ୍ତି, କାହାକୁ ଅପେକ୍ଷା କରୁଛନ୍ତି?
ଆରେ, ସେ ପୁଅଟା ଆସିବ ବୋଲିକି କହିଥିଲା, ତା ଟ୍ରେନିଂ ସରିଗଲାଣି। ଆସି ଆସିକିରି ଛୁଟି ଥିଲା, ଟିକେ ଆସିଥାନ୍ତା, ଏ ପର୍ଯ୍ୟନ୍ତ ଆସିଲାନି। ଏ ବିଜୁଟାକୁ ଫୋନ୍ କରିଥିଲି, କହିଲି କରିବା ପାଇଁ, କ'ଣ କଲା କି ନାହିଁ ମୁଁ ଜାଣିନି।
ଆଜି କଟକରେ ବା ବସ୍ ଆକ୍ସିଡେଣ୍ଟ ଗୋଟେ ହେଇଛି, ଷ୍ଟ୍ରାଇକ୍ ଅଛି, ବସ୍ ଆସିବ।
ଓହୋ।
ଆପଣ ଗୋଟେ କାମ କରନ୍ତୁ, ଫୋନ୍ କରୁନାହାନ୍ତି।
ଏ ଫୋନ୍ କ'ଣ ମୁଁ ଜାଣିଛି, ସେ କଥା ମୋର କିଛି ନାହିଁ। ଏ ସେ ଟୋକାଟାକୁ କହିଥିଲି କରିବା ପାଇଁ, ତା ସାଙ୍ଗ ବିଜୁ।
ହଁ।
ଆଉ ତାକୁ କହିଥିଲି ଫୋନ୍ କରିବା ପାଇଁ, ସିଏ କଲାନି। ସେଦିନ ତାକୁ କ'ଣ ସେ ପିଲା।
Happy birthday to you, happy birthday to.
ଏଇଟା ଜଗଦୀଶ ମହାପାତ୍ରଙ୍କର?
ଆଜ୍ଞା।
ତାଙ୍କ ପୁଅ ସୁନୀଲ ମହାପାତ୍ର?
ଆଜ୍ଞା। କ'ଣ ହେଇଛି? କ'ଣ ହେଇଛି?
ମୁଁ ଜଗଦୀଶ ମହାପାତ୍ର। କ'ଣ ହେଇଛି ପୋଲିସ ବାବୁ?
ଆପଣ ଜଗଦୀଶ ମହାପାତ୍ର?
ହଁ, ମୁଁ ଜଗଦୀଶ ମହାପାତ୍ର।
ଆପଣଙ୍କ ପୁଅ ସନ୍ତ୍ରାସବାଦୀର ବିସ୍ଫୋରଣରେ ଆମ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି।
ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ପୁଅ ଏ ଦେଶ ପାଇଁ ଗର୍ବ, ଏ ମାଟିର ଗର୍ବ। ଇଏ ତାର ଏଇ ସନ୍ତକ ଟିପ ଆମେ ନେଇକି ଆସିଛୁ। ଆପଣ ନିଅନ୍ତୁ ତାକୁ। ଧୈର୍ଯ୍ୟ ରଖନ୍ତୁ ଆପଣ।
କାନ୍ଦନ୍ତୁନି ବଡ଼ବାପା, କାନ୍ଦନ୍ତୁନି। ତା ବାର୍ଥଡେ ପାଇଁ ମୁଁ ଆଣି କେକ୍ ରଖିଥିଲି, କାନ୍ଦନ୍ତୁନି।
बलिदान तो क्या सौ लाल तेरे रखवाले हैं। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा।
ସବୁ କଣ ହେଇଗଲା ରେ ବିଜୁ?
इतनी सी है दिल की।
ଗଲାବେଳେ ମତେ କେତେ କଥା କହିଥିଲା।
କାନ୍ଦନ୍ତୁ।
ବାପା, ମୋର ତ ଚାକିରି ହେଇଗଲା। ଦରମା ପାଇଲା ପରେ ତମ ପିଲାବେଳରୁ ଯୋଉ ସ୍ୱପ୍ନଟା ଅଛି, ସେ ସ୍ୱପ୍ନ ମୁଁ ପୂରଣ କରିବି।
ଧୈର୍ଯ୍ୟ ଧରନ୍ତୁ।
सरसों से भरे खलियान मेरे जहाँ झूम के भंगड़ा पा न सका।
ଧରନ୍ତୁ। ଆପଣଙ୍କୁ ତ ଧୈର୍ଯ୍ୟ ଧରିବାକୁ ହିଁ ପଡ଼ିବ।
आबाद रहे वो गांव मेरा, जहाँ लौट के वापस जा न सका।
ଟଚ୍ କରିକି
ओ वतना वे मेरे वतना वे, तेरा मेरा प्यार निराला था। कुर्बान हुआ तेरी असमत पे मैं कितना नसीबों वाला था।
ନେଇକି ଦେଖ।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू।
ହେ ପର ଭାରତ ମାଟିର ପ୍ରତ୍ୟେକ ମଣିଷ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଏହି ମାଟି ମା ପାଇଁ ଆପଣମାନେ ଜୀବନକୁ ଥରେ ମାତ୍ର ବି ବଳିଦାନ ଦିଅନ୍ତୁ। ଜାଗି ଉଠୁ, ଜାଗି ଉଠୁ ଦେଶ ପ୍ରେମର ପ୍ରତିଛବି। ଆଉ ମୁଁ ଗୋଟିଏ ପୁଅକୁ ହରେଇ ଗୋଟିଏ ପୁଅକୁ ପାଇଛି। ମୁଁ ଏ ଦେଶ ପାଇଁ ଆଉ ଏ ମାଟି ପାଇଁ ପ୍ରାଣ ବଳି ବି ଦେବାକୁ ପ୍ରସ୍ତୁତ ଅଛି। ଆଉ ଆପଣମାନେ ବି ଏକ ସ୍ୱରରେ କୁହନ୍ତୁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ,